ହରେ କୃଷ୍ଣା। ଆପଣଙ୍କୁ ଅଂଶୁ ଆଉ ଆଶା ଡିଭୋସନାଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାଣବସା ଗୁରୁବାର ବିଷୟରେ ଚର୍ଚ୍ଚା କରିବା। ବହୁତ କମେଣ୍ଟ ଆସିଲାଣି, ମୁଁ ଦୁଇଟା ଗୁରୁବାର ସ୍କିପ୍ କରିଦେଇଛି। ଏଇ ଗୁରୁବାର ରିଲେଟେଡ଼୍ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ କମେଣ୍ଟ ଆସିଲାଣି। କମେଣ୍ଟରେ ପଚାରିଛନ୍ତି ଯେ ମାନେ ନୂଆ କରି ଯେଉଁମାନେ ମାଣ ବସେଇବେ କେମିତି ବସେଇବେ, ପୁରୁଣା ଗୁଆ କ'ଣ କରାଯିବ, ଧାନ ପୁରୁଣା ଧାନରେ ହେବ କି ନୂଆ ଧାନରେ ପ୍ରତିପାଳିରେ ହେବ, ମାଣ ବସି ରହିବ କି ଉଠେଇ ଦିଆଯିବ, ଖାଲି ମାଆଙ୍କୁ ପୂଜା କରାଯିବ କି ଆଉ କାହାକୁ ପୂଜା କରାଯିବ ତାଙ୍କ ସହିତ, ଅମାବାସ୍ୟା ଆଉ ଶରଣ ଯେଉଁ ପଡ଼ୁଛି, ଅମାବାସ୍ୟା ଆଉ ଶରଣ ଯେଉଁ ପଡ଼ୁଛି ସେ ଗୁରୁବାର ମାଣ ବସାଯିବ କି ନାହିଁ, ଏ ବର୍ଷ କେତେ କେତେ ପାଳି ଗୁରୁବାର ପଡ଼ୁଛି ଇତ୍ୟାଦି କେତୋଟି କୋଶ୍ଚିନ୍ କରିଛନ୍ତି ଏ ବିଷୟରେ। ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଏଇ ବର୍ଷ ମାର୍ଗଶିର ମାସରେ ଗୁରୁବାର କେତେ ପାଳି ପଡ଼ୁଛି। 5 ପାଳି ପଡ଼ୁଛି। ଗୋଟେ ହେଲା ପୂର୍ଣ୍ଣିମା ପରଦିନ ଜଷ୍ଟ ପଡ଼ିଲା 6 ତାରିଖ, ଆଉ ଗୋଟେ ହେଲା 6 ତାରିଖ, ଆଉ ଗୋଟେ ହେଲା 13 ତାରିଖ, ଆଉ ଗୋଟେ ପଡ଼ିବ 20 ତାରିଖ, ଆଉ ଗୋଟେ 27 ତାରିଖ। ଲାଷ୍ଟ ହେଉଛି 4 ତାରିଖ, ଡିସେମ୍ବର 4 ପଡ଼ୁଛି, ଯେଉଁଦିନ କି ପୂର୍ଣ୍ଣିମା ଅଛି। ତେଣୁ ଏଇ 5 ପାଳି ପଡ଼ୁଛି। ତେଣୁ ଫାଷ୍ଟ ପାଳି ତ ଅଲାଗି ପାଳି, ସେଦିନ କିଛି କରାଯାଏନି, କେବଳ ମୁଣ୍ଡ ଧୋଇ ଗାଧେଇବେ, ଅରୁଆ ଖାଇବେ ବାସ୍, ଆଉ କିଛି ମାନେ ଭୋଗ ଲଗାଯାଏନି, ସେଇଟା ଛଡ଼ାଯାଏ। ଯେହେତୁ ପ୍ରଥମାଷ୍ଟମୀ ହେଇନଥାଏ, ତା ପୂର୍ବରୁ କିଛି ଝୋଟି ଦିଆଯାଏନି କି ନୂଆ ଧାନ ତ ଚାଉଳରେ ଝୋଟି ଦିଆଯିବ, ନୂଆ ଧାନରେ ମାଣ ବସାଯିବ, କିଛି କରାଯାଏନି। ସେକେଣ୍ଡ ପାଳି ଠାରୁ ଯେଉଁ ଆଡ଼େ 4 ପାଳି ମାଣବସା ଅଛି, ମାନେ ମାର୍ଗଶିର ମାସରେ ଯେତେ ଗୁରୁବାର ସେତେ ପାଳି ମାଣବସା ଅଛି, ସେମାନେ ସେକେଣ୍ଡ ପାଳି ଠାରୁ ଆରମ୍ଭ କରିଥିବେ। ଆଉ ଯେଉଁମାନଙ୍କର ତ ଗୋଟେ ପାଳି ଅଛି ସେମାନେ ଗଲା କରିବେ, 27 ତାରିଖରେ କରିପାରିବେ, ନହେଲେ 20 ତାରିଖରେ କରିପାରିବେ। ସେମାନଙ୍କ ପାଇଁ କୋଶ୍ଚିନ୍ ଅଛି ଯେ ଆମେ 20 ତାରିଖ ଅମାବାସ୍ୟା ପଡ଼ୁଛି, 27 ତାରିଖ ଶରଣ ପଡ଼ୁଛି, ତ ଆମେ କ'ଣ କରିବୁ? ଯେଉଁମାନେ 4 ପାଳି କରୁଛନ୍ତି ସେମାନେ ତ ବାଧ୍ୟ କରିବା ପାଇଁ, କାହିଁକି ନା ଗୁରୁବାର ମାସ ସାରା ଯେହେତୁ ଗୁରୁବାର ମାନେ 4ଟା 5ଟା ଗୁରୁବାର ପଡ଼ୁଛି, ଅମାବାସ୍ୟା ପଡ଼ିପାରେ, ଶରଣ ବି ପଡ଼ିପାରେ, ଏକାଦଶୀ ବି ପଡ଼ିପାରେ, ସଂକ୍ରାନ୍ତି ବି ପଡ଼ିପାରେ, ବିଭିନ୍ନ ତିଥି ପଡ଼ିପାରେ। ଯେଉଁ ଗୁରୁବାର ନା ହଉ ସେ ଗୁରୁବାର ପଡ଼ିବ ହିଁ ପଡ଼ିବ, କୌଣସି ନା କୌଣସି ତିଥି ତ ପଡ଼ିବ। ଆଉ ଗୋଟେ ଗୁରୁବାର ଯେଉଁ ନୁହେଁ ତ ଗୁରୁବାର ଏଇଟା ପଡ଼ିଲା ତ ଆମେ ସ୍କିପ୍ କରିଦେବା, ଆର ବର୍ଷ କରିବା କ'ଣ, 4 ପାଳି ଅଛି, ଯଦି ଆପଣ ସେ ପାଳି ନ କରିବେ ପୁଣି କ'ଣ ମାନେ କରିବେ, ପ୍ରୋବ୍ଲେମ୍ ତ ହେବ। ଗୋଟେ ପାଳି ଆପଣ ସ୍କିପ୍ କରିଦେବେ। ଯେଉଁମାନେ ଗୋଟେ ପାଳି କରନ୍ତି, ଯେଉଁଆଡ଼େ ପୁରୀ ଡିଷ୍ଟ୍ରିକ୍ଟରେ ଅଛି ଗୋଟେ ପାଳି କରନ୍ତି, ସେମାନେ ସେ ଗୋଟେ ପାଳି କଲେ ଯଦି 20 ତାରିଖରେ ଅମାବାସ୍ୟା ପଡ଼ୁଛି ସେମାନେ 27 ତାରିଖରେ କରିପାରିବେ, ଯଦି 27 ତାରିଖରେ ଶରଣ ପଡ଼ୁଛି ସେମାନେ 20 ତାରିଖ କରିପାରିବେ, ଏମିତି କରିପାରିବେ। ଯେଉଁ ଗୋଟେ ପାଳି ତ ସେମାନେ କରିବେ ନା, କରିପାରିବେ। ଆଉ ଯେଉଁ ଆଡ଼େ 4 ପାଳି ଅଛି ସେମାନେ ତ ବାଧ୍ୟ କରିବା ପାଇଁ କରିବେ। କିଛି ଭଲ ମନ୍ଦ ତିଥି କିଛି ନାହିଁ, ଭକ୍ତି ହିଁ ଦରକାର ଆମକୁ। ଭକ୍ତିର ସହିତ ଆମେ ଡାକିଲେ ଭଗବାନ ଆସିଥାନ୍ତି। ଭକ୍ତିରେ ବନ୍ଧା ଭାବଗ୍ରାହୀ ହେଉଛନ୍ତି ଭଗବାନ। ଯଦି ଆମେ ତିଥି ବାର ସବୁ ଦେଖିଥାନ୍ତେ, ଦ୍ରୌପଦୀ କେଉଁ ସମୟରେ ଭଗବାନଙ୍କୁ ଡାକିଥିଲେ ଆପଣ ତ ଜାଣିଥିବେ ନିଶ୍ଚୟ। ରଜଶାଳା ଥିବା ସମୟରେ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲେ, ଭଗବାନ ଆସିଥିଲେ କି ନାହିଁ, ଭଗବାନ ତାଙ୍କୁ ରକ୍ଷା କରିଥିଲେ କି ନାହିଁ? ସେ କ'ଣ ତିଥି ବାର ନକ୍ଷତ୍ର ଶୌଚ ଅଶୌଚ ଏସବୁ ଦେଖିକି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି? ଯେତେବେଳେ ବିପଦ ଆସେ ଆମେ ଭଗବାନଙ୍କୁ ଡାକେ, ଭଗବାନ ରକ୍ଷା କରନ୍ତି କି ନାହିଁ? ସେ ସମୟରେ ତ ଭଗବାନ ଦେଖନ୍ତିନି ନା ଇଏ କେଉଁ ସିଚୁଏସନ୍ରେ ଅଛି, ଆ ମନରେ କିଏ ଭାବନା ଅଛି, ମୋତେ ମାନେ ଇଏ କେଉଁ ଭଲ ଜାଗାରେ ଅଛି କି ଖରାପ ଜାଗାରେ ଅଛି, ସ୍ନାନ କରିଛି କି ନାହିଁ, ସେସବୁ ଦେଖନ୍ତିନି। ଭଗବାନ ଭାବଗ୍ରାହୀ, ଭାବକୁ ଦେଖନ୍ତି। ଆପଣଙ୍କ ପାଖରେ କିଛି ଥାଉ ନଥାଉ, ଆପଣ ଭାବର ସହିତ ଭକ୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ଭଗବାନ ଆସିବେ। ନୂଆ ବ୍ରତମାନଙ୍କ ପାଇଁ, ମାନେ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମୁଁ ଫାଷ୍ଟ କହିଦେଉଛି କ'ଣ କ'ଣ କୋଶ୍ଚିନ୍, ତାପରେ ନୂଆ ବ୍ରତୀମାନଙ୍କ ପାଇଁ କହିବି କେମିତି କରିବା କଥା, ନହେଲେ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ପ୍ରଥମେ ଶୁଣିବା, ଜାଣିବା ଯେ ମାଣ ଯେଉଁ ବସି ରହୁଛି ସେଟା ଉଠେଇ ଦେବା ନା ବସେଇବା? ଉଠେଇ ଦେବାଟା ଭଲ। କାହିଁକି ନା ଆଜିକାଲି ସମସ୍ତେ ଗାଁ ଗହଳିରେ ତ ବହୁତ ଘର ଅଛି, ବହୁତ ଘର ଥିଲେ ବି ଠାକୁର ଘର ବି ପ୍ରାୟ ରଖିନାହାନ୍ତି ଅଲଗା। ରଖିବା ଉଚିତ। ପ୍ରଥମେ ଘର ତିଆରି କଲାବେଳେ ପ୍ରଥମେ ଠାକୁର ଘର କରିବା ଉଚିତ। କାରଣ ଆମେ ଯେତେବେଳେ ଘର ତିଆରି କରିସାରୁଛେ, ପ୍ରତିଷ୍ଠା କରୁଛେ, ପ୍ରତିଷ୍ଠା ମାନେ କ'ଣ? ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଆହ୍ୱାନ କରୁଛେ, ତାଙ୍କର ଘର, ଲକ୍ଷ୍ମୀ ଛାଡ଼ି ଯାଉଛି ଘରୁ, ଅମୁକ ଛାଡ଼ି ଯାଉଛି, ଆମେ କହୁଛେ କଥାରେ କି ନାହିଁ? ତା ମାନେ କ'ଣ? ଲକ୍ଷ୍ମୀ ନାରାୟଣ ଘରେ ବାସ କରନ୍ତି ପ୍ରଥମେ, ତାପରେ ଆମେ ଆସେ। ତ ଯଦି ସେମାନେ ବାସ କରୁଛନ୍ତି, ତାଙ୍କ ପାଇଁ ଘର ଯଦି ନ କରିବା, କେଉଁଠି ସିଡ଼ି ତଳେ କରିବା, କେଉଁଠି ଲାଟ୍ରିନ୍ ପଛପଟେ କରିବା, କେଉଁଠି କିଚେନ୍ ପଛପଟେ କରିବା, ସେମିତି ହେଲେ ତାଙ୍କୁ ଅପମାନ ହେଇଥାଏ। ତେଣୁ ଯେଉଁମାନେ ତ କରିଦେଇଛନ୍ତି ପୂର୍ବ କାଳରେ, ସେମାନଙ୍କର ଏତେ ମାନେ ତାଙ୍କର ଆଡ଼ଭାନ୍ସ ବୁଦ୍ଧି ଏତେ ନଥିଲା, ସେମାନେ ଜାଣିନଥିଲେ। ଯେଉଁଠି ହଉ ଗୋଟେ କାନ୍ଥରେ ଗୋଟେ ଟାଙ୍ଗିକି ପୂଜା କରିଦେଉଥିଲେ, ନହେଲେ ତୁଳସୀକୁ ପୂଜା କରିକି, ସୂର୍ଯ୍ୟଙ୍କୁ ପୂଜା କରିକି ବାସ୍ ତାଙ୍କର ପୂଜା ଶେଷ କରୁଥିଲେ। ଫଟୋ ବି ପ୍ରାୟ ଲୋକଙ୍କ ଘରେ ନଥାଏ। ତ ଏବେ ଯେହେତୁ ମାନେ ଯୁଗ ଡେଭଲପ୍ ହେଲାଣି, ଲୋକମାନେ ଭକ୍ତିକୁ ବହୁତ ଆପଣାଉଛନ୍ତି, ମନ୍ଦିର ବହୁତ ତିଆରି ହେଉଛି, ଆଶ୍ରମ ବହୁତ ତିଆରି ହେଉଛି, ତ ଭକ୍ତି ଆଡ଼କୁ ସମସ୍ତେ ଆଗେଇଲେଣି ଧୀରେ ଧୀରେ। ବିଶେଷ କରି କରୋନା ପରଠାରୁ ଲୋକମାନେ ବହୁତ ଆଧ୍ୟାତ୍ମିକବାଦୀ ହେଇଯାଇଛନ୍ତି। ତ ସମସ୍ତଙ୍କୁ ଗୋଟେ ପୂଜା ଘର କରିବା ଦରକାର। ଯେଉଁମାନଙ୍କର ଏକ୍ସଟ୍ରା ପୂଜା ଘର ଅଛି, ସେମାନେ ନ ଉଠେଇଲେ ଚଳିବ ମାଣ। କାରଣ ତାର ନିୟମ ହେଉଛି, ମାଣ ଯଦି ଆମେ ଥରେ ବସେଇ ଦେଲେ, ଉଠେଇ ଦେଲା ମାନେ ସେଇଟା ହେଇଗଲା ଉଜିଆ ମାଣ ହେଇଗଲା, ଉଦଯାପନ ହେଇଗଲା। ଆଉ ଉଠେଇ ଦେଲା ମାନେ ପୁଣି ଥରେ ଆଉ ଥରେ ତାକୁ ବସେଇବା, ଆଉ ଥରେ ଇଏ କରିବା। ଜଣେ ଜଣେ କହୁଛନ୍ତି ଯେ ସେଇଟା ଠିକ୍, ଗୋଟେ ପ୍ରକାର ଠିକ୍ କଥା, କିନ୍ତୁ ସିଚୁଏସନ୍ ବି ଦେଖିବାକୁ ପଡ଼ିବ ନା। ଯଦି ଆମେ ମାଣ, ଆମେ ରେଣ୍ଟ ଘରେ ରହୁଛେ, ଗୋଟେ ଘରେ ରହୁଛେ କି ଦୁଇଟା ଘରେ ରହୁଛେ, ଶାଶୁ ଶ୍ୱଶୁର ଗୋଟେ ଘରେ ରହୁଛନ୍ତି କି ଆମେ ଗୋଟେ ଘରେ ରହୁଛୁ, କି ଆମେ ଗୋଟେ ଘରେ ରହିଲେ ଆଉ ଗୋଟେ ଷ୍ଟଡ଼ି ରୁମ୍ ହେଇଛି ପୁଅର, କି ଆଉ ଗୋଟେ ମାନେ ଷ୍ଟୋର୍ ରୁମ୍ ହେଇଛି, କି ଯାହା ହେଇଛି, ପୂଜା ଘର ଯାହାର ନାହିଁ, ସେମାନେ ଯଦି ବସେଇକି ରଖିବେ ଲକ୍ଷ୍ମୀଙ୍କୁ, କେମିତି ଅସୁବିଧା ହେବ କି? ପିଆଜ ରସୁଣ କିଏ ରୋଷେଇ କରି ଖାଉଥିବେ, ଆମିଷ କିଏ ରୋଷେଇ କରି ଖାଉଥିବେ। ହଁ, ପିଆଜ ରସୁଣ ଆମିଷର ଗୋଟେ କଥା ମନେ ପଡ଼ିଲା। ଭଗବାନ କହିଛନ୍ତି ଶ୍ରୀକୃଷ୍ଣ ଗୀତାରେ, ମାସାଣ ମାର୍ଗଶିର ଶ୍ରେଷ୍ଠ, ମାନେ କାର୍ତ୍ତିକ ମାସ ଠାରୁ ମଧ୍ୟ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ଆମେ କାର୍ତ୍ତିକ ମାସରେ ଯେମିତି ବିନା ପିଆଜ ରସୁଣରେ, ବିନା ଆମିଷରେ ଭୋଜନ କରୁଛେ, ମନ୍ଦିର ଯାଉଛେ, ମାନେ ଆମର ଆଧ୍ୟାତ୍ମିକ ପରିବେଶ ରହୁଛି, ମାର୍ଗଶିର ମାସକୁ ତାଠାରୁ ଅଧିକ କରିବା କଥା। କାରଣ ମାର୍ଗଶିର ମାସଟା ହେଉଛି ଶ୍ରେଷ୍ଠ ମାସ, ମାନେ ଭଗବାନ ନିଜେ କହିଛନ୍ତି ଗୀତାରେ। ତେଣୁ ଆମେ କ'ଣ କରୁଛେ ନା, କାର୍ତ୍ତିକ ମାସ ଗଲା ମାନେ ପୂର୍ଣ୍ଣିମା ବାସି ଦିନ ଛାଡ଼ ଖାଇ ପାଳନ କରୁଛେ। ସେଇଟା ଆକ୍ଚୁଆଲି ଛାଡ଼ ଖାଇ ନୁହେଁ, ହାଡ଼ ଖାଇ ବୋଲି ତା ନାଁ ଦିଆହେବା ଉଚିତ। କାରଣ ଛାଡ଼ ଖାଇର ଅର୍ଥ ଆମେ ଜାଣିନେ। ଛାଡ଼ ଖାଇ ମାନେ କ'ଣ? ଯେଉଁମାନେ ଚତୁର୍ମାସ ବ୍ରତ ପାଳନ କରିଥାନ୍ତି, ଫାଷ୍ଟ ମାସରେ ଯେଉଁ ଶାଗ ତ୍ୟାଗ କରିଥାନ୍ତି, ତାପରେ କ୍ଷୀର, ତାପରେ ଦହି, ଚତୁର୍ଥ ମାସରେ କାର୍ତ୍ତିକ ମାସରେ ସେମାନେ ବିରି ତ୍ୟାଗ କରିଥାନ୍ତି। ଏଇ ଚାରିଟା ଜିନିଷକୁ ସେମାନେ ବ୍ରତ ଧାରଣ କରିଥାନ୍ତି। ଟମାଟୋ ବହୁତ ଲୋକ ଖାଆନ୍ତିନି, ବାଇଗଣ ବହୁତ ଲୋକ ଖାଆନ୍ତିନି, ହବିଷ ଯେଉଁମାନେ କରନ୍ତି, ମାନେ ବହୁବିଧ ଜିନିଷ ସେମାନେ ଖାଆନ୍ତିନି। ତ ସେମାନଙ୍କ ପାଇଁ ଛାଡ଼ ଖାଇ ହେଇଛି। ମାନେ ଯେଉଁଟା ଆପଣ ଛାଡ଼ିଥିଲେ ସେଇଟାକୁ ଏବେ ଛାଡ଼, ମାନେ ଆଉ ସେଇଟା ବ୍ରତ ପାଳନ କରିବା ଦରକାର ନାହିଁ। ଯେଉଁ ଟମାଟୋ ଖାଇପାରିବେ, ବାଇଗଣ ଖାଇପାରିବେ, ବିରି ଖାଇପାରିବେ, କ୍ଷୀର ଖାଇପାରିବେ, ଦହି ଖାଇପାରିବେ, ଶାଗ ମଧ୍ୟ ଖାଇପାରିବେ। ଯେଉଁ ବ୍ରତ କରିଥିଲେ ସେ ବ୍ରତଟାକୁ ଏବେ ଛାଡ଼ ବୋଲି, ତାର ଅର୍ଥ ହେଉଛି ଛାଡ଼ ଖାଇ। ତା ମାନେ ନୁହେଁ ଯେ ଆମେ ଭକ୍ତିଟାକୁ ଛାଡ଼ିଦେବା, ପିଆଜ ରସୁଣ ଆମିଷ ଖାଇବା, ଯେଉଁ ଆଧା ମାନେ ଭକ୍ତି ପରିବେଶ ରଖିଥିଲେ ସେଇଟାକୁ ଛାଡ଼ିଦେବା। ତାହେଲେ ଗୁରୁବାର କରୁଛେ କାହିଁ? ଛାଡ଼ି ତ ଦେଲେ ଛାଡ଼ିଦେଲେ, ଆଉ ଗୁରୁବାର ଖାଲି କରିଦେବା, ଲକ୍ଷ୍ମୀ ପୂଜା କରିଦେବା, ଲକ୍ଷ୍ମୀ ମା ପଳେଇ ଆସିବେ, ଆମେ ବୁଧବାର ଦିନ ଆମିଷ କରି ଖାଇଦେବା, ବାସନ କୁସନ ଘର ଦ୍ୱାର ସବୁ ଆମିଷରେ ଭଣ ଭଣାଇ ଗନ୍ଧ ହେଉଥିବ। ଗୁରୁବାର ଦିନ ଆମେ ମାଣ ବସାଇଦେଲେ, ଝୋଟି ପକାଇଦେଲେ, ମାଣବସା ବହି ବୋଲିଦେଲେ, ଆମେ ମାନେ ଲକ୍ଷ୍ମୀଙ୍କ ପାଖକୁ ପଳେଇ ଆସିବେ। ତାପରେ ଯେମିତି ଶୁକ୍ରବାର ହେବ, ପୁଣି ଥରେ ଆମିଷ ପିଆଜ ରସୁଣ ପୁଣି ଆରମ୍ଭ କରିଦେବା। ମା ସେ ଘରେ ରହିବେ କେମିତି? ମାସ ସାରା ଆପଣ ବ୍ରତ ମାନେ ପୂଜା କରୁଛନ୍ତି ନା ଗୁରୁବାର ପୂଜାଟା, ତାପର ଦିନ ପୁଣି ଠାକୁର କେମିତି ସେ ଗନ୍ଧରେ ଆପଣଙ୍କ ଘରେ ରହିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ମା ତ ପୁରା ଅଣନିଶ୍ୱାସୀ ହେଇଯିବେ। କେମିତି କେଉଁ ପଟେ ଝରକା ପଟେ କି ସ୍କାଏ ଲାଇଟ୍ ପଟେ କି ଦୁଆର ବନ୍ଧ ପଟେ କେଉଁ ପଟେ ଯିବେ, ମା ବାଟ ପାଇବେନି। ଏହାର ଅର୍ଥ କ'ଣ? ଏଇଟା ଭକ୍ତି? ଏହାକୁ ଭକ୍ତି କୁହନ୍ତି କି? ଭକ୍ତିର ଅର୍ଥ ବୁଝନ୍ତୁ ଭଲ ଭାବରେ। ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ, ସ୍ନେହରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନଙ୍କୁ କ'ଣ ପ୍ରାର୍ଥନା କରିବେ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି, ସେଇଟା ଦେଖିପାରିବେ। ଭଗବାନଙ୍କଠୁ କ'ଣ ମାଗିବେ, ଭଗବାନଙ୍କୁ ମାଗିବେ, ମା ମୋର ଧନ ରତ୍ନ ଦରକାର। ଯଦି ଆପଣ ସପୋଜ ମା ଲକ୍ଷ୍ମୀଙ୍କୁ ଧନ ରତ୍ନ ଟଙ୍କା ପଇସା ସବୁ ମାଗିବେ, ମା ଆସିବେ ଦେଇ ଦେଇ ପଳେଇବେ, ସେଇଟା ଆପଣଙ୍କ କେତେ ଦିନ ଯିବ? ଯଦି ମାଆଙ୍କୁ ଆପଣ ମାଗିଦେବେ, ଲକ୍ଷ୍ମୀ ମାଆଙ୍କୁ ଯଦି ଆପଣ ମାଗିଦେବେ, ମା ମୋର କିଛି ଦରକାର ନାହିଁ, ତୁ ଦରକାର, ମା ମୋ ଘରେ ଆସି ସବୁବେଳେ ରହ, ମା ଯୁଆଡ଼େ ସିଆଡ଼େ ଶ୍ରୀ ଗଲେ, ଶ୍ରୀ ଯୁଆଡ଼େ ଲକ୍ଷ୍ମୀ ଯୁଆଡ଼େ ଧନରତ୍ନ ସିଆଡ଼େ, ତ ଆପଣଙ୍କର କିଛି ଅଭାବ ରହିବନି। ନା ଆମକୁ ଟଙ୍କା ପଇସା ଦରକାର, ଧନରତ୍ନ ଦରକାର, ମା ଆସେ ଖାଲି ଗୁରୁବାର ଆମକୁ ଦେଇ ଦେଇଯା, ପୁଣି ଆର ବର୍ଷ ଗୁରୁବାର ଆସିବୁ ମାର୍ଗଶିର ମାସରେ ପୁଣି ଦେଇ ଦେଇଯିବୁ ପୁଣି ବର୍ଷକ ପାଇଁ। ତାର ଅର୍ଥ କ'ଣ ସେଇଆ? ତେଣୁ ସିଚୁଏସନ୍କୁ ଦେଖିକି ଆପଣ ଯଦି ଆପଣଙ୍କ ଘରେ ସୁବିଧା ଅଛି, ଏକ୍ସଟ୍ରା ପୂଜା ରୁମ୍ ଅଛି, ତାହେଲେ ଆପଣ ମାଣକୁ ବସେଇକି ରଖନ୍ତୁ, ଧାନ ଉଠାନ୍ତୁନି। କେବଳ ଆଉ ହଲାହଲି କରନ୍ତୁନି। ହଲେଇବେ ମାନେ ଉଦଯାପନ ହେଇଗଲା। ଦୁଇଟା ଟାଇମ୍ରେ କେବଳ ହଲେଇ ପାରିବେ ଆପଣ। କେତେବେଳେ? ସକାଳେ ଯେତେବେଳେ ଆପଣ ସ୍ନାନ ସାରି ଅମୃତ ବେଳାରେ, ମାନେ ବ୍ରହ୍ମ ମୁହୂର୍ତ୍ତରେ ହେଉ, ସକାଳେ ହେଉ, ଯେତେବେଳେ ପୂଜା କରୁଛନ୍ତି, ସ୍ନାନ ଯେତେବେଳେ ମାଆଙ୍କୁ କରିବେ ବା ପୂଜା ଫଟୋ ଯେତେବେଳେ ପୂଜା ଘରେ ମାନେ ଅଲଗା ଦେବୀ ଦେବତାର ଫଟୋ ଅଛି, ପୂଜା କରନ୍ତି, ସ୍ନାନ ସମୟରେ ବସ୍ତ୍ର ପିନ୍ଧାଇବା ସମୟରେ ମାଆଙ୍କୁ ଟଚ୍ କରିପାରିବେ ବା ହଲେଇ ପାରିବେ। ଆଉ ଗୋଟେ ହେଲା ଶୋଇବା ସମୟରେ, ରାତିରେ ଶୋଇଲା ସମୟରେ ମଧ୍ୟ ଆପଣ ହଲେଇ ପାରିବେ, ମାଆଙ୍କୁ ଶୁଆଇ ପାରିବେ। ସେଇ ସମୟରେ ଆପଣ କରିଛନ୍ତି ଯେ ଆମେ ଯଦି ନ ଉଠେଇବୁ ତାହେଲେ ଝୋଟି କେମିତି ପକେଇବୁ, ସେ ଜାଗାଟା କେମିତି ଲିପା ପୋଛା କରିବୁ? କରିପାରିବେ। ଗୁରୁବାର ଦିନ ଆପଣ ପୂଜା, ବୁଧବାର ଦିନ ସନ୍ଧ୍ୟାରେ ଯେତେବେଳେ ଆପଣ ଖାଇ ପିଇ ସାରିବେ, ଲୁଗା ଚେଞ୍ଜ କରି ସେଠିକି ଯିବେ, ମାଆଙ୍କୁ ଯେତେବେଳେ ଶୟନ କରିବେ, ଦେବୀ ଦେବତାଙ୍କୁ ଶୟନ କରାଉଛନ୍ତି, ସେତେବେଳେ ମାଆଙ୍କୁ ଘୁଚେଇ ଦେଇ ସେ ଖଟୁଲି ସହ ଗୋଟେ ଜାଗାକୁ ରଖିଦେଇକି ସେ ଜାଗାଟା ପୋଛିଦେବେ। ତାପରେ ଝୋଟି ପକେଇବେ। ରାତିରେ ଝୋଟି ପକେଇବେ, ନହେଲେ ସକାଳେ ଝୋଟି ପକେଇବେ। ରାତିରେ ପକେଇଦେବେ, ପୋଛି ଦେଇକି ଝୋଟି ପକେଇଦେବେ, ସେତେବେଳେ ହଲେଇ ପାରିବେ। ନଚେତ ସକାଳେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ସେଇ ଟାଇମ୍ରେ ମାଆଙ୍କୁ ଆପଣ ମାନେ ସ୍ନାନାନ୍ତର କରିକି ସେଠି ଲିପା ପୋଛା କରିକି ଝୋଟି ପକେଇ ପାରିବେ। ମାଣବସାରେ ଆମେ ଯେଉଁ ପୁରୁଣା ଗୁଆ ୟୁଜ୍ କରିବା ନା ସବୁ ବର୍ଷ ନୂଆ ଗୁଆ କିଣିବା, ଆଉ କେତୋଟି ଗୁଆ କରିବା? ମାଣବସାରେ ବହିରେ ବି ଲେଖା ଅଛି ତିନୋଟି ଗୁଆ, ତିନୋଟି ଗୁଆ ପୂଜା ଯାଏ। ପ୍ରତିବର୍ଷ ଗୁଆ କିଣାଯାଏନି। ଯେଉଁ ଗୁଆ ଆମେ ଗତ ବର୍ଷ ପୂଜା କରିଥିବା, ତିନିଟା ଗୁଆ ଥିବ, ସେଇ ଗୁଆକୁ ହଳଦୀ ପାଣିରେ ପଞ୍ଚାମୃତରେ ଧୋଇକି ତାକୁ ପୁଣି ମାଆଙ୍କ ପାଖରେ ରଖିବା। ସିନ୍ଦୁର ହଳଦୀ ଲଗେଇ, ଚନ୍ଦନ ଲଗେଇ ପୁଣି ମାଆଙ୍କ ପାଖରେ ରଖିବା। ସେଇ ଗୁଆକୁ ପୁଣି ରଖାଯିବ ଆର ବର୍ଷ ପାଇଁ ମଧ୍ୟ। ନୂଆ ଗୁଆ ଅଣାଯିବ ନାହିଁ। ଯେଉଁମାନେ ନୂଆ କରୁଛନ୍ତି ସେମାନେ ନୂଆ ଗୁଆ ୟୁଜ୍ କରିବେ। ପ୍ରଥମ ଥରେ ଯେଉଁମାନେ କରୁଛନ୍ତି ସେମାନେ ନୂଆ ଗୁଆ ୟୁଜ୍ କରିବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମାଣବସାରେ ଆମେମାନେ ଯେଉଁ ପଢ଼ୁଛେ ବହି, ମାଆଙ୍କ ପାଖରେ ସେ ବହି ପଢ଼ନ୍ତୁ ନାହିଁ। ମାଣବସା ଗୁରୁବାର ଯେଉଁ ବହି ଲେଖା ଅଛି ବା ପୁରାଣ ଅଛି, ଆମେ ପଢ଼ୁଛେ, ପ୍ରତି ଗୁରୁବାର ମାଣ ବସାଇଲା ବେଳେ ପଢ଼ୁଛେ, ସେଇଟା ପଢ଼ନ୍ତୁ ନାହିଁ। କାରଣ ଆଗକାଳରେ ସେଇଟା ପଢ଼ୁଥିଲେ। ଆଗକାଳରେ ଏତେ ପାଠଶାଠ କେହି ଲୋକ ପଢ଼ିନଥିଲେ, ଜଣେ ପଢ଼ୁଥିଲେ, ଅନ୍ୟମାନେ ଶୁଣୁଥିଲେ। କାହିଁକି ନା ସେଇଟା ମାଆଙ୍କୁ ଶୁଣାଯାଉନଥିଲା, ସେଇଟା ଅନ୍ୟମାନଙ୍କୁ ଶୁଣାଇ ଦିଆଯାଉଥିଲା, ଘରର ବ୍ୟକ୍ତିମାନଙ୍କୁ ଶୁଣାଇ ଦିଆଯାଉଥିଲା। ଜଣେ ପଢ଼ୁଥିଲା, ଯିଏ ପାଠ ପଢ଼ିଛି ସେ ବହି ପଢ଼ିବ, ଅନ୍ୟମାନେ ବସି ସେଇଟା ଶୁଣୁଥିଲେ। ମାନେ ଗୁରୁବାରରେ କେଉଁ ନିୟମ ଅଛି, ସେଇ ନିୟମଟା ଜାଣିବା କଥା। ଖଇ ଭାଜିବା କଥା ନୁହେଁ, ପୋଡ଼ା ଦ୍ରବ୍ୟ ଖାଇବା କଥା ନୁହେଁ, ପିତା ଜିନିଷ ଖାଇବା କଥା ନୁହେଁ, ଚିରା ବସ୍ତ୍ର ପିନ୍ଧିବା କଥା ନୁହେଁ, ଆଉ ମାନେ ଅନ୍ନ ନଷ୍ଟ କରିବା କଥା ନୁହେଁ। ଯାହା ସବୁ ନିୟମ ଲେଖା ହେଇଛି ସେଇଟା ଆମ ପାଇଁ ଲେଖା ହେଇଛି, ମାଆଙ୍କ ପାଇଁ ଲେଖା ହେଇନି ସେଇଟା। ଆମେ ଯଦି ମାଆଙ୍କୁ ସେଇଟା ଶୁଣେଇବା, ମା ଏଥିରେ କ'ଣ ଖୁସି ହେବେ? ଏଇଟା ଶୁଣେଇବା କଥା କି? ଆପଣ ଥରେ ବୁଝନ୍ତୁ, ଟିକେ ଗଭୀର ଭାବରେ ଟିକେ ଚିନ୍ତା କରନ୍ତୁ, ସେ ବହିରେ କ'ଣ ଲେଖା ହେଇଛି, ଆମେ କ'ଣ ପାଇଁ ସେଟା ପଢ଼ୁଛେ। ସେଇଟା ଏକ୍ସଟ୍ରା ଟାଇମ୍ରେ ପଢ଼ନ୍ତୁ, ମାଆଙ୍କ ପାଖରେ ସେଇଟା କେବେ ପଢ଼ନ୍ତୁ ନାହିଁ। ସେଇଟା ଲେଖା ହେଇଛି ଏକରେ ମାଣବସାର ନିୟମ, ଯାହା କେମିତି କରିବ, କ'ଣ କରିବା କଥା, କ'ଣ କରିବା କଥା ନୁହେଁ, ସେଇଟା ଲେଖା ହେଇଛି। ସେକେଣ୍ଡ ଲେଖା ହେଇଛି କ'ଣ ନା ପ୍ରଭୁ ଜଗନ୍ନାଥଙ୍କୁ କେମିତି ମାନେ ଗରିବ ହେଇଯାଇଥିଲେ, ଆବୃତ୍ତି କରୁଥିଲେ। ସେଇଟା ଯଦି ଆମେ ମାଆଙ୍କୁ ଶୁଣେଇବା, ମା କ'ଣ ଖୁସି ହେବେ? ଚିନ୍ତା କଲେ। ସପୋଜ ଆପଣଙ୍କର ହଜବେଣ୍ଡଙ୍କର ଆପଣଙ୍କର କେବେ ମନୋମାଳିନ୍ୟ ହେଇଥିବ, ହେଇଥିବ ନିଶ୍ଚୟ। ପ୍ରତ୍ୟେକ ଘରେ ଏଇଟା ଅଛି। ଯେଉଁଠି ମନୋମାଳିନ୍ୟ ନାହିଁ, ଝଗଡ଼ା ଝାଣ୍ଟି ନାହିଁ, ସେଠି ସ୍ନେହ ପ୍ରେମ ଭଲ ପାଇବା ନଥାଏ। ତେଣୁ ହେଇଥିବ। ଯଦି ସେଇ ଗୋଟେ କଥାକୁ ଆପଣଙ୍କୁ ବାରମ୍ବାର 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 ଜଣେ କୁହେ, ଶୁଣାଇ ଶୁଣାଇ କୁହେ, ଆପଣଙ୍କୁ ଭଲ ଲାଗିବ ଶୁଣିବା ପାଇଁ? ମୋ ପ୍ରଭୁଙ୍କ ବିଷୟରେ, ମୋ ହଜବେଣ୍ଡଙ୍କ ବିଷୟରେ ମୋତେ ଜଣେ ଏମିତି କହିବ, ଆଉ ତାଙ୍କର ମାନେ କେଉଁ ସିଚୁଏସନ୍ ହେଇଥିଲା ସେଇଟା ଶୁଣି ମୋତେ ଖରାପ ଲାଗିବନି? ମାଆଙ୍କୁ କେମିତି ଭଲ ଲାଗିବ? ମାଆଙ୍କୁ ଆମେ ଶୁଣେଇବା, ମାଆଙ୍କ ପାଇଁ ତାଙ୍କ ପ୍ରଭୁ ଏମିତି ମାନେ ଭିକ୍ଷାବୃତ୍ତି କରିଥିଲେ, ଏମିତି ହଇରାଣ ହେଇଥିଲେ, ସେଇଟା ମାଆଙ୍କୁ ଶୁଣିବା ପାଇଁ ଭଲ ଲାଗିବ କେବେ? ହଁ, ଯଦି କରିଦେଇଥିବେ, ସେଇଟା ବାରମ୍ବାର ବାରମ୍ବାର ଆମେ କହିବା ଠିକ୍ କି? ସେଇଟା ବି ମଧ୍ୟ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀଙ୍କ ପାଖରେ କନକଧାରା ସ୍ତୋତ୍ର ବୋଲି ଗୋଟେ ବହି ଅଛି, ସେଇଟା ମା ଲକ୍ଷ୍ମୀଙ୍କର ଗୁଣ ବର୍ଣ୍ଣନା କରାଯାଇଛି, ଗୁଣାବଳୀ ବର୍ଣ୍ଣନା କରାଯାଇଛି। ସେଇଟା ଶୁଣିଲେ ମା ଖୁସି ହେବେ। ଆପଣଙ୍କୁ ଯେ ପ୍ରଶଂସା କରିବ, ଆପଣଙ୍କୁ ଶୁଣିବା ଭଲ ଲାଗିବ କି ନାହିଁ? ଠିକ୍ ସେମିତି ମାଆଙ୍କୁ କନକଧାରା ସ୍ତୋତ୍ର ବହି ପାଠ କରନ୍ତୁ, ସେଇଟା ଶୁଣିଲେ ମା ବହୁତ ଖୁସି ହେବେ। ଗୁରୁବାର ମାଣବସା ବହି ଆଦୌ ପଢ଼ନ୍ତୁନି ସେ ଟାଇମ୍ରେ। ପଢ଼ନ୍ତୁ, ଅଲଗା ଟାଇମ୍ରେ ପଢ଼ନ୍ତୁ। ଧର ଆମେ ଗୁରୁବାର ମାଣ ବସିବା, ବୁଧବାର ଦିନ ପଢ଼ନ୍ତୁ, ମଙ୍ଗଳବାର ଦିନ ପଢ଼ନ୍ତୁ, କ'ଣ କ'ଣ ସବୁ ମାନେ ଅଛି ରୁଲ୍ ରେଗୁଲେସନ୍ ସେଇଟା ପଢ଼ନ୍ତୁ, କିନ୍ତୁ ମାଣବସା ସମୟରେ ସେ ବହି ପଢ଼ନ୍ତୁ ନାହିଁ। ଆମର ଆଗରୁ ହେଇ ଆସୁଛି ବୋଲି ସେଇ ପ୍ରୋସେସଟା ଆମେ କରୁଛେ, କିନ୍ତୁ କ'ଣ ପାଇଁ ସେ ପ୍ରୋସେସ୍ କରାଯାଉଛି ସେଇଟା ଟିକେ ଭାବନ୍ତୁ। ମାଆଙ୍କୁ ଆମେ ଖୁସି କରିବା, ମାଆଙ୍କୁ ଆମେ ଡାକିଛେ ଆମ ଘରକୁ, ଆମେ ତାଙ୍କ ପ୍ରଭୁଙ୍କର ଗୁଣଗାନ କରିବା। ତୁମେ ଏମିତି କରିଥିଲ ତୁମ ହଜବେଣ୍ଡକୁ, ତୁମ ହଜବେଣ୍ଡ ଏମିତି ଦୁଃଖ ପାଉଥିଲେ, ଏମିତି କଷ୍ଟ ପାଉଥିଲେ, ତାଙ୍କୁ ଶୁଣେଇବା କି? ତାଙ୍କ ପ୍ରଶଂସା କରିବା ଯେତେ ସେ ଖୁସି ହେବେ ଆଉ ଆମକୁ ବରଦାନ ଦେବେ। ଯେତେବେଳେ ମାଆଙ୍କୁ ସ୍ନାନ କରେଇ ଦେଉଛନ୍ତି, ମାଆଙ୍କର ଯେକୌଣସି କାମ କରୁଛନ୍ତି, ସେତେବେଳେ ମାଆଙ୍କର ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ। ଓଁ ନମଃ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ନମୋ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ହେଉଛି ମା ମହାଲକ୍ଷ୍ମୀଙ୍କର ମନ୍ତ୍ର। ଏଇଟା ଆପଣ ସବୁବେଳେ ଗୁଣୁଗୁଣଉଥାନ୍ତୁ ଯେତେବେଳେ ମାଆଙ୍କର କାମ କରୁଛନ୍ତି, ସ୍ନାନ କରେଇ ଦେଉଛନ୍ତି, ଫୁଲରେ ସଜେଇ ଦେଉଛନ୍ତି, ବସ୍ତ୍ର ପିନ୍ଧେଇ ଦେଉଛନ୍ତି, ଏଇ ମନ୍ତ୍ରଟା ପାଠ କରୁଥାନ୍ତୁ। ହଁ, ଆହୁରି ଗୋଟେ କଥା, ଆମେମାନେ କରି ଆସୁଛେ ସେ ଭୁଲଟା ପ୍ରଥମରୁ, ମାନେ ପୂର୍ବପୁରୁଷରୁ ସେଇଟା ଚାଲି ଆସିଛି, ଆମେ କରୁଛେ। ମାଆଙ୍କୁ କେବେ ଏକୁଟିଆ ପୂଜା କରନ୍ତୁନି। ମାଆଙ୍କ ସହିତ ଭଗବାନ ନାରାୟଣଙ୍କୁ ପୂଜା କରନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଆମେ ଯଦି ଯୁଆଡ଼େ ଯାଉଛେ, ଆମେ ଏକୁଟିଆ ଗଲେ ଆମକୁ ଭଲ ଲାଗୁଛି ନା ଆମ ପତି ବା ଆମ ହଜବେଣ୍ଡ ଆମ ସାଙ୍ଗରେ ଥିଲେ ଆମକୁ ଭଲ ଲାଗୁଛି? ଠିକ୍ ସେମିତି ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ପୂଜା କରନ୍ତୁ, ନଚେତ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଦୁଇ ଜଣ ସାଙ୍ଗ ହେଇ ରହିଲେ ଅଧିକ ଖୁସି ହୁଅନ୍ତି। ଆଉ ମା ଯଦି ଏକୁଟିଆ ଆପଣ ପୂଜା କରୁଛନ୍ତି, ମାଆଙ୍କ ବାହାନ କ'ଣ? ପେଚା। ତାକୁ ଯାହାକୁ ହିନ୍ଦୀରେ କୁହନ୍ତି ଉଲ୍ଲୁ। ଉଲ୍ଲୁ ମାନେ ମା ଆସିଲେ ଉଲ୍ଲୁକୁ ନେଇକି ଆସିବେ, ପେଚାକୁ ନେଇକି ଆସିବେ, ଯାହାଦ୍ୱାରା ଆମ ବୁଦ୍ଧି ଭ୍ରଷ୍ଟ ହୁଏ। କିନ୍ତୁ ଯଦି ନାରାୟଣକୁ ନେଇକି ଆସିବେ, ନାରାୟଣଙ୍କ ବାହନ କିଏ? ଗରୁଡ଼। ଯଦି ଗରୁଡ଼ ସହିତ ମା ଲକ୍ଷ୍ମୀ ଆଉ ନାରାୟଣ ଆସନ୍ତି, ତାହେଲେ କ'ଣ ହୁଏ? ପେଚା ଆସେନି। ନାରାୟଣ ଦୁଇ ଜଣ ଯାକ ଆସନ୍ତି ଆଉ ବେଶୀ ଆଶୀର୍ବାଦ ମିଳେ ଆମକୁ, ବେଶୀ ବରଦାନ ମିଳେ, ସେମାନେ ବେଶୀ ଖୁସି ହେଇଥାନ୍ତି। ତେଣୁ ଏକୁଟିଆ କେବେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁନି। ଯଦି ମାଣ ବସାଉଛନ୍ତି, ମା ସାମ୍ନାରେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଫଟୋ ରଖନ୍ତୁ। ଆଉ ଯେଉଁ ଆଜିକାଲି ଗୋଟେ ଫ୍ୟାସନ୍ ବାହାରିଛି, ପିତ୍ତଳ ମୂର୍ତ୍ତି ଯେଉଁ ଆଣୁଛନ୍ତି, ମାଣ ଉପରେ ମାଆଙ୍କର ମୁହଁ ହେଇଥିବ, ଫାଳିକିଆ ହେଇଥିବ, ତାଙ୍କର ହାତ ନଥିବ କି ଗୋଡ଼ ନଥିବ, କିଛି ନଥିବ, ଖାଲି ବେକଟା ଥିବ। ସେଇଟା ଆପଣ ସେମିତି କିଛି କରନ୍ତୁନି। ଜଣେ ତ କଲା, ତାକୁ ଦେଖି ଆଉ ଜଣେ କଲା, ତାକୁ ଦେଖି ଆଉ ଜଣେ କଲା, ତାକୁ ଦେଖି ଆଉ ଜଣେ କଲା। ଭାବିଲେନି ଏଇଟା ଭଲ କି ଖରାପ, ଉଚିତ କି ଅନୁଚିତ, ସେଇଟା ଭାବୁନାହାନ୍ତି। ପିଠି ନଥିବ, କିଛି ନଥିବ, ବେକଠୁ ଖାଲି ମୁଣ୍ଡ ଯାଇଥିବ, ହାତ ନଥିବ, ଗୋଡ଼ ନଥିବ। ଆମେ ତ ମାଣରେ ଧାନ ମେଣ୍ଟାରେ ଆମେ ସଜଉଛେ ନା, ତାଙ୍କର ମୁଣ୍ଡ ତିଆରି କରୁଛେ, ହାତ ଗୋଡ଼ ସବୁ କରୁଛେ, ଆଖୁ ମୂଳା କଦଳୀ ସବୁ ଦେଇକି ଓଢ଼ଣଟା ପକାଇଦେଲେ, କପଡ଼ାଟା ପକାଇଦେଲେ, ବସ୍ତ୍ର ପକାଇଦେଲେ, ମା ପୁରା ସ୍ୱତନ୍ତ୍ର ବସିଥିଲା ଭଳିଆ ଲାଗୁଛନ୍ତି। ତେଣୁ ସେ ଅଧା ପଛପଟିଆ କିଛି ନଥିବ, ସେ ମୁହଁ କେବେ କିଣନ୍ତୁନି, ସେମିତି ମୂର୍ତ୍ତି କେବେ କିଣନ୍ତୁନି। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଏକାଠି ଥିବେ ପୂଜା କରନ୍ତୁ, କେବେ ଲକ୍ଷ୍ମୀଙ୍କୁ ଏକୁଟିଆ ପୂଜା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ନୂଆ ମାଣବସା, ଯେଉଁମାନେ ନୂଆ କରି ମାଣ ବସେଇବେ ସେମାନଙ୍କ ପାଇଁ କ'ଣ ଆଉ ରହିବ ରୁଲ୍ ରେଗୁଲେସନ୍, କେମିତି ମାଣ ବସେଇବେ, ତା ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ରହୁଛି, ହରେ କୃଷ୍ଣା, ହରି ବୋଲ।